କର୍ଣ୍ଣାଟକରେ କାହିଁକି ହାରିଲା ବିଜେପି? କେଉଁଠି ରହିଲା ଭୁଲ? କ'ଣ ପଡ଼ିଲା ମହଙ୍ଗା? ଭାରତୀୟ ଜନତା ପାର୍ଟି ପାଇଁ ଦକ୍ଷିଣ ଭାରତରେ ପ୍ରବେଶ ଦ୍ୱାର ଥିବା କର୍ଣ୍ଣାଟକ ଏବେ ବିଜେପି ହାତରୁ ଖସିଯାଇଛି। ବହୁମତ ସହ କ୍ଷମତାକୁ ଫେରିଛି କଂଗ୍ରେସ। ଭାରତୀୟ ଜନତା ପାର୍ଟିର ଉଦ୍ୟମ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘନ ଘନ ପ୍ରଚାର ସତ୍ତ୍ୱେ କର୍ଣ୍ଣାଟକରେ ବିଜେପିକୁ ମିଳିଛି ପରାଜୟ। ପରାଜୟର କାରଣ ଖୋଜା ଭିତରେ ପାଞ୍ଚଟି ପ୍ରମୁଖ ଦିଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଥମଟି ଦୁର୍ନୀତି। ଦୁର୍ନୀତି ପ୍ରସଙ୍ଗକୁ ଅତି ଶାଣିତ ଢଙ୍ଗରେ ଲୋକଙ୍କ ପାଖରେ ଉପସ୍ଥାପନ କରିପାରିଛି କଂଗ୍ରେସ। ପ୍ରଚାର ସମୟରେ 40% କମିଶନ ଏବଂ ପେସିଏମ୍ ଭଳି କ୍ୟାମ୍ପେନ୍ ଚଳାଇଥିଲା ଦଳ। ଦୁର୍ନୀତିରେ ଛନ୍ଦି ହୋଇଥିବା ବିଜେପି ବିଧାୟକଙ୍କୁ ସାମ୍ନାକୁ ଆଣି ରାଜ୍ୟ ସରକାର ଦୁର୍ନୀତିକୁ ପ୍ରଶ୍ରୟ ଦେଉଛି ବୋଲି ନିର୍ବାଚନରେ ପ୍ରଚାର କରିଥିଲା କଂଗ୍ରେସ, ଯାହା ଭୋଟର ଗ୍ରହଣ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଦ୍ୱିତୀୟଟି ସରକାର ବିରୋଧୀ ହାୱା। କର୍ଣ୍ଣାଟକର ଭୋଟର ସ୍ୱଭାବଗତ ଭାବେ ପ୍ରତିଥର ସରକାର ପରିବର୍ତ୍ତନରେ ବିଶ୍ୱାସ କରନ୍ତି। 1985 ମସିହା ପରଠାରୁ ସରକାରରେ ଥିବା ଦଳକୁ କ୍ରମାଗତ ଭାବରେ ପ୍ରତ୍ୟାଖ୍ୟାନ କରିଆସୁଛନ୍ତି କର୍ଣ୍ଣାଟକ ଭୋଟର। ଏହି କ୍ରମରେ ବୋମ୍ମାଇ ସରକାରଙ୍କୁ ମଧ୍ୟ ସରକାର ବିରୋଧୀ ହାୱାର ସମ୍ମୁଖୀନ ହେବାକୁ ପଡ଼ିଥାଇପାରେ। ତୃତୀୟଟି ସଂରକ୍ଷଣ ଏବଂ ଧ୍ରୁବୀକରଣ। ଓବିସି ବର୍ଗର 2B କ୍ୟାଟେଗୋରୀରେ 4% ମୁସଲିମଙ୍କୁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ଥିଲା, ଯାହାକୁ ବୋମ୍ମାଇ ସରକାର ଉଠାଇ ଦେବାକୁ ପଦକ୍ଷେପ ନେଇଥିଲେ, ଯାହା ମୁସଲିମ ସମ୍ପ୍ରଦାୟଙ୍କୁ ଅସନ୍ତୁଷ୍ଟ କରିଥାଇପାରେ। ଅନ୍ୟପକ୍ଷରେ ଲିଙ୍ଗାୟତ ସମ୍ପ୍ରଦାୟ ଏବଂ ଏସ୍ସି ବର୍ଗଙ୍କୁ ସଂରକ୍ଷଣର ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ। ଏସବୁ ବାହାରେ ବିଜେପି ବଜରଙ୍ଗବଲି ନାରା ଦେଇ ବିଭାଜନର ରାଜନୀତି କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା, ଯାହାର ପ୍ରଭାବ ଭୋଟ ରାଜନୀତି ଉପରେ ପଡ଼ିଛି। ଚତୁର୍ଥ କାରଣ ଦରଦାମ ବୃଦ୍ଧି। ଦରଦାମ ବୃଦ୍ଧି, ରୋଷେଇ ଗ୍ୟାସ୍ ଦର ବୃଦ୍ଧି ଏବଂ ବେରୋଜଗାରୀ ପ୍ରସଙ୍ଗକୁ ବହୁତ ଜୋରରେ ଉତ୍ଥାପନ କରିଥିଲେ ବିରୋଧୀ କଂଗ୍ରେସ ଓ ଜେଡିଏସ୍। ସେହିପରି କେନ୍ଦ୍ର ସରକାରଙ୍କର ଆର୍ଥିକ ନୀତିକୁ ନେଇ କର୍ଣ୍ଣାଟକର ଶିକ୍ଷିତ ଭୋଟର କ୍ଷୁବ୍ଧ ଥିବା କୁହାଯାଉଛି, ଯାହାର ପ୍ରଭାବ ନିର୍ବାଚନ ଫଳାଫଳ ଉପରେ ପଡ଼ିଛି। କାରଣ ନମ୍ବର 5, ତୁଙ୍ଗ ନେତାଙ୍କ ଦଳ ବଦଳ। ଟିକେଟ ବଣ୍ଟାକୁ ନେଇ ବିଜେପିରେ ବଡ଼ ଧରଣର ମତଭେଦ ଦେଖାଯାଇଥିଲା। ଦଳର ତୁଙ୍ଗ ନେତାଙ୍କୁ ଦଳ ଟିକେଟ ଦେବାକୁ ଖୋଲାଖୋଲି ମନା କରିଦେଇଥିଲା, ଯାହାଫଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟର ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସାଭାଦି ଦଳ ଛାଡ଼ି କଂଗ୍ରେସ ଦଳରେ ସାମିଲ ହୋଇଥିଲେ, ଯାହା ଦଳୀୟ କର୍ମୀ ଓ ପୁରୁଣା ନେତାଙ୍କୁ ପ୍ରଭାବିତ କରିଥିଲା। ଏହି ସବୁ କାରଣ ଯୋଗୁଁ ଭାରତୀୟ ଜନତା ପାର୍ଟି କର୍ଣ୍ଣାଟକରେ ପରାଜିତ ହୋଇଥିବା କୁହାଯାଉଛି। ଆଉ ଏହି ପରାଜୟ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ଏବଂ ସାମଗ୍ରିକ ଭାବରେ 2024 ସାଧାରଣ ନିର୍ବାଚନକୁ ପ୍ରଭାବିତ କରିପାରେ ବୋଲି ଚର୍ଚ୍ଚା ହେଉଛି। ବାଙ୍ଗାଲୁରୁରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।